ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଠାକୁରରୁ ବ୍ଲଗ୍ ଷ୍ଟାର୍ଟ ମର୍ଣ୍ଣିଂରୁ। ମୁଁ ଲକ୍ଷ୍ମୀ ପୂଜା କରିସାରିଲା ପରେ ଏଇଠି ମୋ ଯା ଆସିକି ଠାକୁରକୁ ଫୁଲ ସଜେଇ ଦେଇଥିଲେ। ମୁଁ ପୂଜା କରିସାରିଲା ପରେ ମୁଁ କହିଲି, ଏତେ ସୁନ୍ଦର ସଜା ହେଇଛନ୍ତି, ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେଲି। ଆମ ଠାକୁରଙ୍କୁ କେମିତି ଦେଖାଯାଉଛନ୍ତି ଆମ ଠାକୁର, ସାଙ୍ଗମାନେ କମେଣ୍ଟ କରିକି କହିବେ। ତ ଏଇଠି ମୁଁ ମୋର ଲକ୍ଷ୍ମୀଙ୍କୁ ପୂଜା କରିସାରିଛି। ତାପରେ ଚାଲନ୍ତୁ, ଦିନ ଯାକର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୂଜା ସାରିକି ଆସିକି ଚା ପାଖରେ ବସିଗଲି। ଇଏ ତ ମୋର ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ଏବେ। ଆଉ କ'ଣ ଯାହା ଟିକେ ଟିକେ କମ୍ କମ୍ ପିଉଥିଲି, ଏବେ ପୁରା ତାକୁ ରେଗୁଲାର କରିଦେଲେଣି, ଗୋଟେ ନିଶା ଭଳିଆ ପୁରା ମୋର ଗୋଟେ ଇଏ ହେଇଗଲାଣି। ଆଉ ନ ପିଇଲେ ପାଗଳ ଭଳିଆ ଲାଗୁଛି। ପକେଇଦବା ଟିକେ ଟିକେ ଗୁଜୁରାତି ଗୋଲମରିଚ ପକେଇଦବା, ଅଦା। ଭାଇନା ଆଜି ଚା ବସେଇଛନ୍ତି, ମୁଁ ବସେଇନି। ମୁଁ ପୂଜା ସାରିକି ଆସିଲା ବେଳକୁ ଭାଇନା ବସେଇ ଦେଇଛନ୍ତି ଚା। ଧୂଆଁ ହେଇଗଲା, ଫୁଟିଯାଉ ଭଲରେ। ଦେଖନ୍ତୁ ସାଙ୍ଗମାନେ, ଚା କରିକି ନେଇ ଆସିଲି ଗିନାରେ, କାରଣ କପ୍ରେ ଆଣି ତାକୁ ବୁଡ଼େଇ ଖାଇବି ବୋଲି। ଗୋଟେ ବ୍ରେଡ୍ ଯେଉଁ ସରି, ଏଇଟା ପାଉରୁଟି ବୋଧେ, ହଁ ଏଇଟା ପାଉରୁଟିଟା, ତା ଦେହରେ ବୁଡ଼େଇ ଖାଇବି। ମେଡ଼ିସିନ ପଲିଥିନ୍ ଦେଖନ୍ତୁ ଥୁଆ ହେଲାଣି, ମେଡ଼ିସିନ ଏତେ ସାରା, ତା ଦେହରେ ତାକୁ ଖାଇବାକୁ ପଡ଼ିବ। ଖାଇକି ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଯିବି ପୁଣି ଟିକେ ଆମର ଏଇ ପାଖ ଗୋଟେ ହସ୍ପିଟାଲକୁ। ତ ଖାଇଦିଏ। ରୁଟି ଭଜା କରିଥାନ୍ତି, କିନ୍ତୁ ଟାଇମ୍ ନାହିଁ, ଖାଇକି ପୁଣି ଇଞ୍ଜେକ୍ସନ୍ ଦେବାକୁ ଯିବାକୁ ପଡ଼ିବ ବୋଲି ମୁଁ ଫଟାଫଟ ବ୍ରେଡ୍ ଚା ଖାଇଦେଲି। ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ବହୁତ ଟେଷ୍ଟ ଲାଗୁଛି। ତ ମୋ ପୁଅ ଟିକେ ଖାଇଥିଲା, କହୁଥିଲା ମାମା ପୁରା ଟେଷ୍ଟ ଅଛି ବୋଲି। ମୁଁ ତାକୁ କହିଲି ଏମିତି ଆଣୁଛୁ ଚାରେ ଏମିତି ଖାଇ ହବନି। କହିଲା ହଁ ମାମା, ଏଇଟା ଭଲ ଲାଗେ, ତମେ ଖାଅ। କ'ଣ ମୁଁ ବି ଜାଣିପାରୁନି, ଯାହା ବି ହଉ ଟେଷ୍ଟ ଅଛି। ହଉ, ମୁଁ ସାଙ୍ଗମାନେ ଖାଇଦିଏ, ଆପଣଙ୍କ ସହିତ କଥା ହଉଛି। ଦେଖନ୍ତୁ, ଆଜି ଲିନୁ କହିଲା ମୋର ଆଜି ଟିକେ ୟୁଟ୍ୟୁବ ଦେଖିକି you cut କାଟିଦିଅ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ବୋଧେ ହେୟାର କଟ୍ ଆଜି କରିଛି, ପୁଣି ଡରି ଡରିକା। ମୋର ତ ସ୍ପ୍ରେ ବୋଟଲ ନାହିଁ, ଯୋଉ ପାଣିଟା ସ୍ପ୍ରେ କରନ୍ତି ତାପରେ ହେୟାରଟା କାଟନ୍ତି। ମୁଁ ତାକୁ କହିଲି ତୁ ସେ ବେସିନରେ ପାଣି ହାତ ମାରିକି ପୁରା ଓଦା କରିଦେ, ମୁଁ କାଟିଦେବି। ସେ ଓଦା କରିଦେଲା, ମୁଁ ମୋର କାଟିଛି। ଦେଖିବେ ସାଙ୍ଗମାନେ, ତାର ତ ଦେଖନ୍ତୁ କେତେ ହେୟାର ତାର। ସେ ପୁଣି କହିଛି ଯେ ଏତିକି ଏତିକି କରିଦବ। ତାର କେତେ ମୋଟା ହେୟାର, ତାର କେମିତି ସତ ପଡୁଛି କେଜାଣି କାଟିବା ପାଇଁ। କହୁଛି ମୋର ପୁରା ଏତିକି ଏତିକି ସାନ ବୋଉ କରିଦେ। ମୁଁ ତାକୁ ଏତିକି ସାଇଜ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟ କରି କହିବେ ମାନେ ହେଇଛି ନା ନାହିଁ। ୟୁଟ୍ୟୁବରୁ ଦେଖି କାଟିଛି। ହେଲା, ମତେ ସେ ଆଣି କହିଲା ୟୁଟ୍ୟୁବ ଦେଖି କାଟିବୁ ତ ଆଉ ଟିକେ ଟିକେ ଗୋଟେ ସାଇଜ୍ ହେବ ଏମିତି ହେଇକି, ଆଉ ଏମିତି ହେଇକି ଟିକେ ସାଇଜ୍ ହେବ। ଆଉ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ କାଟିଛି ମାନେ ଆଜି ୟାର ହେୟାର, ଠାକୁରଙ୍କୁ ଡାକି ଡାକା। ତ ଦେଖାଯାଉ, କହିବେ ପରଫେକ୍ଟ you ଭଳିଆ ହେଇଛି ନା ନାହିଁ। ଦେଖିବା, ଟିକେ ସାଇଜ୍ ହେବ ବାକି। ଆଉ ଦେଖିବେ, ପୁଣି କୋଉ କଇଁଚି ନେଇକି ଆସି ଦେଖନ୍ତୁ, ତା ବୋଉର ସିଲେଇ ମେସିନ୍ କଇଁଚି ଆଣି ମତେ ଦେଇଛି କାଟିବା ପାଇଁ। ତା ମାମା ଆଜି ଭିଡ଼ିଓ ଦେଖ, ଖାଇବ ମୋଡ଼ିକି ଦେଖ। ଦେଖନ୍ତୁ, ଏଇପଟେ ଟିକେ ସାଇଜ୍ ହେବ। ଆଉ ଏମିତି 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 କାଟିକି ସାଇଜ୍ କରିକି ରାଉଣ୍ଡ କରିକି ସାଇଜ୍ କରିଦେବେ। ଆଉ ଦେଖନ୍ତୁ ତା ହେୟାର, କମେଣ୍ଟ କରି କହିବେ ସାଙ୍ଗମାନେ କେମିତି ହେଇଛି ନା ନାହିଁ। ଟ୍ରାଏ କଲି first time U cut hair style. ଭାଇ ପାର୍ଲର କରିବି ନା କ'ଣ? ଦେଖନ୍ତୁ କେତେ ସେ ତ ଆଗରୁ କାଟିଥିଲା, ତାର ବହୁତ ଜଲ୍ଦି ବଢେ। କହିଲା ଏଇଟା ମୋର ଲାଷ୍ଟ କଟିଂ ସାନ, ତୁ ମୋତେ କାଟିଦେ ଛୋଟ ଛୋଟ କରି, ଯାହା ବଢିବ ଏଥିରେ ପୁରା ରଖିବି। ମୁଁ କହିଲି ହଉ। ଆଉ ବସିଥିଲି, ମତେ ଆଣି କଇଁଚି ପାନିଆ। ମୁଁ କହିଲି ଆଉ ସେମିତି ତ ସାମ୍ପୁ କରିଥିଲୁ ହବନି, ତୁ ଟିକେ ପାଣି ହାତ ମାରିଦେ। ମାନେ ଏଗୁଡ଼ା ଟିକେ ସାଇଜ୍ କରିଦେ, ଆପଣମାନଙ୍କୁ ଭଲସେ ଦେଖଉଛି। ମାନେ ମୁଁ କରିପାରିଛି ନା ନାହିଁ, ସକ୍ସେସ୍ ହେଇଛି ନା ନାହିଁ, ଆପଣ ଟିକେ କମେଣ୍ଟ କରି କହିଲେ ଖୁସି ଲାଗିବ। ସାଙ୍ଗମାନେ ଦେଖନ୍ତୁ, ତାର ସାଇଜ୍ କରିଦେଲି। ଇଏ କୋଉ କଟ୍ ମୁଁ ବି ଜାଣିପାରୁନି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କୋଉ କଟ୍ ହେଲା। ବାନ୍ଧିଦେଲି, ଟିକେ ଧରିଲୁ ହାତରେ ବାନ୍ଧିକି। ହଁ ଦେଖନ୍ତୁ, କୋଉ କଟ୍ ଆପଣମାନେ କହିବେ। ତାର you cut ବି ଜଣା ପଡୁଛି, ଭି କଟ୍ ବି ଜଣା ପଡୁଛି। କୋଉ କଟ୍ କହିବେ। ସେ ତାପରେ ଚୁଟି ତ ଖୋଲା ରଖିବ ସେ ସବୁଦିନ। ଆଉ ହେଲା, ହେଇଗଲା ଫାଇନାଲି ହେୟାର କଟ୍। କୋଉ କଟ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଯାହା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଯାହା ଭଲ ହେଇଥିବ ଖରାପ ହେଇଥିବ ମୁଁ ତ ଜାଣିନି। ମୁଁ ତାକୁ କହିଲି ତୁ ତେଲ ଲଗେଇଦେବୁ, ଯଦି ଆଉ ଗୋଟେ ଛୋଟ ବଡ଼ ଲାଗିବ ଆଉ ଟିକେ ତ ମଝିରେ ମାରିଦେବି। ଆଉ ସେ ସାମ୍ପୁ କରିଛି ନା। ହଉ ଯାଉ, ତା ଚୁଟିଟାକୁ ଭଲସେ କୁଣ୍ଡେଇ କାଣ୍ଡେଇ ଦଉ। ସରିଲା। ସେଥିରେ ପୋଟଳ ଆଳୁ ଭଜା। ଭାଇନା ତ ନାହାନ୍ତି, ପୁଅ ବି ନାହିଁ, ପଳେଇଛି ଯୋଉ ଭାଇନାଙ୍କ ସାଙ୍ଗରେ ଧରମ ବାପ ଘରକୁ ନାହିଁ। ମୁଁ ତ ଏକୁଟିଆ। କାଲି ପଖାଳ ଅଳ୍ପ ଥିଲା, ମୁଁ ଯାଉଛି ଯୋଉ ଭାଜିଦେବି ପୋଟଳ ଆଳୁ। ଆଉ ଦିନ ଯାକ ଆଜି କିଛି ରେସିପି ନାହିଁ, କ'ଣ ସେୟାର କରି ପଖାଳ ଭାଜିଦେବି। କାଲି ଯିବାର ଅଛି ହସ୍ପିଟାଲ। ଆଉ ଆଜି ଯଦି ରୋଷେଇ କରିଦେବି ଭାତ ଗୁଡ଼ା ବଞ୍ଚିଯିବ, ପୁଣି କ'ଣ ହବ? ତ ସେଥିଲାଗି ଏଇ ଖାଲି ଟିକେ ନର୍ମାଲ ଭଜା କରିଦେବି, ପୋଟଳ ଆଳୁ ଭଜା। ମୁଁ ତ ଜଣେ ଖାଇବି, ବାସ୍ ଏତିକି କରିଦେଲି, କାହିଁକି ନା ଯଦି ରହିଗଲା ରାତିକି ଦିଟା ରୁଟି କରିଦେଲି ବି ଖାଇ ହେଇଯିବ ଆରାମସେ। ତ ସେଥିଲାଗି ଯାଉଛି ତେଲ ପକେଇ ଟିକେ ପିଆଜ ପକେଇ ଫୁଟେଇଦେଲି, ଟିକେ ଲୁଣ ପକେଇଦେବି। ଭଜାଟା ହେଇଗଲେ ଭାତ ଦିଟା ଖାଇକି ମେଡିସିନ ଟିକେ ଖାଇକି ଟିକେ ରେଷ୍ଟ ନେବି। ଜମା ଭଲ ଲାଗୁନି ଦେହଟା। ପଖାଳ ହେଇଯାଇଛି ଦେଖନ୍ତୁ, ମୁଁ ଜଣ ପାଇଁ ହେଇଯିବ ଆରାମସେ। ଭାତ ହାତ ହେଲେ ମାନେ ଧୋଇବାକୁ ପଡ଼ିବ ହାତ। ଆଉ ସେତିକି ଅଛି, ହେଇଯିବ। ଏଇ ଆମ୍ବ କାଲି ଭାଇନା ଗୋଟେ ହାଟରୁ ଆଣିଥିଲେ, ହାଟ କରିଥିଲେ ପୋଟଳ, ଟମାଟର, ବିନ୍ସ ଏମିତି କ'ଣ ହାଟ କରିଥିଲେ। ଆଉ ଆମ୍ବ ଗୋଟେ ଆଣିଥିଲେ। କହିଲେ ଆମ୍ବ ଖାଇବିନି, କାଲି ଖଟା ଖାଇକି 2-3 ଥର ଲାଟିନ୍ ହେଇଯାଇଛି। ମୁଁ କହିଲି ମୋର ଆଉ ଖାଇବାର ନାହିଁ ଖଟା, ତମେ କାଇଁ ଆଣୁଛ? କହିଲେ ତୁ ଖାଇବୁ ବୋଲି କହିଲୁ ବୋଲି ମୁଁ କିଣିକି ଆଣିଛି, ଗୋଟେ କଲିମି ଆମ୍ବ। ତାକୁ ଯାଉଛି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ପଡ଼ିଗଲା। ବିଟ୍ ଲୁଣ ଦେଇକି ତାକୁ ଖାଇବା। କଞ୍ଚା ଲଙ୍କା ଲୁଣ ଦେଇକି ଖାଇଥାନ୍ତି, ପେଟଟା ବେଶୀ ଗୋଳମାଳ ହେଇଯିବ। ଟିକେ ନର୍ମାଲ ବିଟ୍ ଲୁଣ ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଖାଇବା। ଆଉ ମୁଁ 2 ଖଣ୍ଡ ଖାଇବି, ଲିନୁକୁ 2 ଖଣ୍ଡ ଦେବି, ସେ ଖାଇବା ଭଲ ପାଇବି, କାରଣ ମୁଁ ଖଣ୍ଡେ ବି ଖାଇବି। ତାକୁ ପକେଇ ହଳଦୀ ପକେଇବି, ହଳଦୀଟା ପଡ଼ିଲା, ହଳଦୀ ଟିକେ ପକେଇଦେଲି, ପକେଇ ଦେଇକି ଆକୁ ପକେଇଦେବା।
ଜଣେ ତ ମୁଁ ପଖାଳ ଭାତ ଭଜା ଖାଇଦେବା ସଇଲା। ଆଉ ଯଦି ହସ୍ପିଟାଲ ଯିବେ, ଭାତ ଡାଲି ଭଜା ଭଜା କ'ଣ କରିଥାନ୍ତି? ଭାଇନା ଥିଲେ ନିହାତି ଭାତ ମୁଁ ରାନ୍ଧିଥାନ୍ତି, ସେଥିରେ କିଛି ନାହିଁ। ଯାହାହେଲେ ଭାଇନା ଖାଇବେ ନା, ସେ ପଖାଳ ଖାଇନଥାନ୍ତେ, ରାନ୍ଧିଥାନ୍ତି। ମୁଁ କହିଲି ଜଣେ ତ ପଖାଳ ପୁଣି ସାରିବାର ଅଛି, ଅଳ୍ପ ପଖାଳ ଅଛି। ମୁଁ କହିଲି ମୋର ହେଇଯିବ, ଯଦି ଭାତ ରାନ୍ଧି କାଲି ବଳିଯିବ ସେ ଭାତ ପୁଣି ଆମର କ'ଣ ହେଉଛି ନା ଗୋଟେ ଆଇରନ୍ ପାଣି ନା, ଟିକେ ଯଦି ଦିନେ 2 ଦିନ ରହିଯାଉଛି ଭାତ, ସେ ପୁରା ଫେଣ ହେଇକି ଭାତର ଗୋଟେ ଅଲଗା ପ୍ରକାର ସ୍ମେଲ୍ ପଳେଇ ଆସୁଛି। ତ ସେଥିଲାଗି ମୁଁ ଆଉ ଭାତ ରାନ୍ଧିବିନି, ମୋର ସେ ପଖାଳ ମୁଠେ ଖାଇଦେବି, ମେଡ଼ିସିନ ଖାଇଦେବି, ସରିଲା ମୋ କାମ। ଭଜାଟା ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସେଦିନ ଯେଉଁ ଭାଇନା ଆଣିଥିଲେ ପଣା କରିବା ପାଇଁ ଛେନା, ତ ମୁଁ ଯେଉଁ କହେ ଆମର ଯାଜପୁର ଫେମସ୍ ଛେନା, ତାକୁ ଯାହା ଖାଇଛନ୍ତି ଖାଇଛନ୍ତି, ଯାହା ବଳିଛନ୍ତି ରଖିଛନ୍ତି। ଇଏ କ'ଣ ହବ ନା, ଯଦି ପ୍ରତିଦିନ ଆପଣ ଆକୁ ପାଣି ଚେଞ୍ଜ କରିଦେବେ ଆଉ ନୂଆ ପାଣି ଯଦି ଫୁଟେଇକି ରଖିବେ, ଇଏ ପୁରା ମାନେ 2-3 ମାସ ଆରାମସେ ରହିଯିବ। ଯଦି ଆପଣ ଏମିତି ରଖିଦେବେ, ତାର ଗୋଟେ ଅଡ୍ ସ୍ମେଲ୍ ପଳେଇ ଆସିବ। ତ ଯାହା ଖାଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଛେନା। ମୁଁ ତ ଫାର୍ଷ୍ଟ ଟାଇମ୍ ଏପଟେ ଆସିଲା ମ୍ୟାରେଜ୍ ପରେ ମୁଁ ଖାଇବା ଶିଖିଲି ଛେନାର। ଆକୁ ପଣା ଯେଉଁ ପୁର ଯାହା ବି ଦେଇପାରିବେ। ଦେଖନ୍ତୁ ମୋର ପଖାଳ ଶିଖିଗଲା, ହାଣ୍ଡି ପକେଇଦେଲି ମାଜିବା ପାଇଁ, ମାଜି ମୁଜି ଦେଇକି କାଲି ଯିବି କଟକ। ଭାଇନା ଯଦି ଘରେ ଥାନ୍ତେ ନିହାତି ମୁଁ ଇଏ କରିଥାନ୍ତି, କ'ଣ କହିଲେ, ଭାତ ରାନ୍ଧିଥାନ୍ତି। ଟିକେ ସାଙ୍ଗମାନେ ଛାଣିବି, କେମିତି ଛାଣିବି ଦେଖନ୍ତୁ। ଚା ଛଣାରେ ଭଲସେ ଏଇ ଛେନା ଚା ଛଣା ଛାଣିଲି, କାରଣ ତାର ଛୋଟ ଦାନା ଗୁଡ଼ା ନା ପଳେଇବ। ଦେଖନ୍ତୁ ଛାଣିଦେଲା ପରେ ଏମିତି ହେଲା, ତାକୁ ରଖିଦେବା। ଆଉ ଯୋଉ ପଣା କରନ୍ତୁ କି କିଛି ନହେଲେ ନଡ଼ିଆ ସାଙ୍ଗରେ ଆପଣ କରିକି ଟିକେ ଗୁଡ଼ ଦେଇକି ଭାଜିକି ଖାଇପାରିବେ। ନଡ଼ିଆ ବି ଆମର ଥୁଆ ହେଇଛି, ନଡ଼ିଆ ଥୁଆ ହେଇଛି, ତାକୁ କରିଦେଲେ ଭାଜି ଖାଇବେ। ଆମର ଭାଇନା ଆଣିଥିଲେ, ତାକୁ ରଖିଦେଲି। ଗୁଡ଼ ବି ଅଛି, ଗୁଡ଼ ଅଛି, ତାକୁ ରଖିଦେଲି। ଗରମ ଆଉ ଗରମ କରିକି ଦରକାର, ଫ୍ରେଶ୍ ନା ନେଇ ଆସେ ଖାଇବା। ଦେଖିଲି ଧୋଇ ନା ଇଚ୍ଛା ହେଲା। ଦେଖନ୍ତୁ ବସେଇଦେଲି। ଏଠି ଜିରା ଲଙ୍କା ଗୁଣ୍ଡ ଦେଇକି ଟିକେ ଆମ୍ବ ବି ଖାଇଦେଲି ଖଣ୍ଡେ, ଭଲ ଲାଗୁଛି। ମୁଁ ଖାଇବା ପ୍ଲେଟ୍ ସଜାଡ଼ିଦେଲି, କାରଣ ଭଜା ହବ ତ ଖାଇକି ମେଡ଼ିସିନ ଖାଇବି। ତା ଭିତରେ ଯାଉଛି କଦଳୀ ଖାଇଦିଏ। ଡକ୍ଟର କହିଛନ୍ତି ପ୍ରତିଦିନ ଗୋଟେ ଗୋଟେ ଫ୍ରୁଟ୍ସ କି କଦଳୀ ଖାଇବ। ଯେହେତୁ ମୁଁ ଆପେଲଟା ଛାଡ଼ି ଦେଇଛି, ଆପେଲ ମୁଁ ଖାଉନି, ତ ସେଟା ବହୁତ ଜଲ୍ଦି ଯାଇକି ସେ ମାନେ ଭୋଗ କରିକି ଖାଇଲେ ଯାଇକି ଖାଇବି। ଗୋଟେ 5-6 ବର୍ଷ କି ବେଶୀ ହେଲାଣି ଛାଡ଼ି ଦେଇଛି, ଆପେଲ ମୁଁ ଖାଉନି। ତେଣୁକରି ଗୋଟେ କଦଳୀ ଖାଇବା କଥା, ଯାଉଛି ଗୋଟେ କଦଳୀ ଖାଇଦେବି, ଆଉ ଗୋଟେ ରଖିବି, କାଲି ଖାଇକି ଯିବି ହସ୍ପିଟାଲ। କାଲି ସକାଳ ଦରକାର ନା, ଭାଇ ନଥିବେ ନାହାନ୍ତି, ଯଦି ଆସିବେ ନ ଆସିବେ ଠିକ୍ ନାହିଁ, ଆଣିକି ଦେବେ କି? ତ ଏଇଟା ଖାଇଦିଏ। ବାବାରେ, କଦଳୀଟା ଏମିତି ହେଇଯାଇଛି। ହଉ, ଯାହା ବି ହଉ ଖାଇଦେବା, ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଭଜା ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଭଲସେ ଭଜା ହେଲା। କାଢ଼ି ଦେଇକି ଯାଉଛି ଖାଇବି, ଖାଇଦେଇକି ତାପରେ କଥା ହେବି। ଆଉ ଟିକେ ପୋଟପୋଟା କଲେ ହେଇଥାନ୍ତା ନା, ମେଡ଼ିସିନ ଖାଇକି ଲେଟ୍ ହେଇଗଲାଣି ନା, ଆଉ ସେଥିପାଇଁ ତ ଆଗେ ଯାହା ଯେମିତି ହଉ ଅଳ୍ପ ଭାତ ଖାଇଦେଇଯିବ। ଆଉ ଖାଲି ପରଟା କି ରୁଟି ଟେଷ୍ଟ ଲାଗିବ। ପୋଟଳ ଭଜା ମୋ ପୁଅର ବହୁତ ପସନ୍ଦ ପୋଟଳ, ତା ପାଇଁ ଆସିଥିଲା, ସେ ତ ଖାଇ ନାହିଁ, ଖାଇବନି, ତ ସେଥିଲାଗି ମୁଁ କରିଦେବି। ଆଉ ହଉ ଚାଲ, ଗରମ ଗରମ ଭଜା ନେଇ ଆସିଲି, ଉଲି ପିଆଜ ତାକୁ ଟିକେ ଏମିତି ମନ୍ଥି ଦେବା, ମନ୍ଥି ଦେଲେ ଭଲ ଲାଗେ ଖାଇବା ପାଇଁ। ଏମିତି ତ ତାକୁ ଖାଇଦିଏ ଫଟାଫଟ ଭାତ ଏତିକି। ଆମର ପୁରା ଆଇରନ୍ ପାଣି ନା, ଦିନରେ 2 ଦିନ ଯଦି ପଖାଳ ରହିଯିବ ସେ ଏମିତି ଫେଣ ହେଇଯାଉଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ଖାଇଦିଏ ଫଟାଫଟ ପଖାଳ ଭାତକୁ ପୋଟଳ ଆଳୁ ଭଜା। ଆପଣମାନଙ୍କ ସହିତ କଥା ହଉଛି। ହେଇ ପଖାଳ ଭାତକୁ ପୋଟଳ ଆଳୁ ଭଜା। ଭାତଟା ଟିକେ ସାଙ୍ଗମାନେ କ'ଣ କହିଲେ, ପଖାଳ ବାସ୍ନା ହେଲେ ଭଲ ଲାଗେ, ପଖାଳ ବାସ୍ନା ହଉନି, ଅଳ୍ପ ପଖାଳ ଦୂରେ ମାନେ କ'ଣ କହିଲେ ଆମ ପାଣିରେ ବାସ୍ନା ହବନି। ଖାଇଦେ। ସାଙ୍ଗମାନେ କିଚେନ୍କୁ ପଳେଇ ଆସିଲି, ବେଡ଼ରୁମ୍କୁ। ଭାଇ ଫ୍ୟାନ୍ ବୁଲୁଛି, କେମିତି ପଡ଼ିଛି ଦେଖୁଥିବେ, ବେଡ଼୍ ଫେଡ଼୍ ସବୁ କେମିତି ପଡ଼ିଛି। ଜଷ୍ଟ ଘର ପୁରା ଓଳେଇକି ରେଷ୍ଟ ନେବି। ଲୁଗାପଟାଟା ସବୁ ଆଣି ମଝିରେ ଥରେ ଥୋଇ ଦେଇଥିଲି, ତାକୁ ଜଷ୍ଟ ଥୋଇ ଥାଇଦେଲେ କାମ ସରିଲା। ଘର ଟିକେ ଓଳେଇଦେବି, ଶାନ୍ତିରେ ଟିକେ ଶୋଇବି। କେମିତି ହେଇଛି ଘର ଦେଖନ୍ତୁ। ହଉ ଚାଲନ୍ତୁ ସାଙ୍ଗମାନେ, ଘର ପୁରା ଓଳେଇ ଆଳେଇ ଦେଇକି ଟିକେ ଆସିଲି। ଫ୍ୟାନ୍ ତ ଟିକେ ଦେଖନ୍ତୁ ଛିଡ଼ା ହେଇଛି। ମୁଣ୍ଡଟା କାଲି କୁଣ୍ଡା ହେଇଥିଲା, କୁଣ୍ଡା ହେଇନି, ତାକୁ ଜଷ୍ଟ ଟିକେ କୁଣ୍ଡେଇଲେ କୁଣ୍ଡେଇବି, ନହେଲେ ଟିକେ କ୍ଲଚର୍ ଶୋଇପଡ଼େ। ସେ ସବୁ କାନକ ସାଇଡ଼୍ରେ ଏ ଯେଉଁ ଛୋଟ ଛୋଟ ହେୟାର ଗୁଡ଼ା ସେ ସବୁ ବାହାରିକି ଭାରି ହଇରାଣ କରୁଛି। ତାକୁ ଯାଉଛି ମାନେ କରି ଶୋଇବି। ହଉ, କ୍ୟାମେରା ଆଗକୁ ତ ପଳେଇ ଆସିଲି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍ ଯେଉଁ ଆସୁଛି ତାକୁ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଆଉ ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ପକାଉଛି ଆପଣ ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କି ଭିଡ଼ିଓରେ କିଛି ଭୁଲ ରହିଯାଇଛି, ଯାହା ବି କିଛି ହଉ, ଆପଣମାନେ ତ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ହେଲା, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ଭିଡ଼ିଓଟା କେମିତି ଲାଗୁଛି କି ଭିଡ଼ିଓ କେଉଁ ରିଲେଟେଡ଼ ମୁଁ ପକାଉଛି ଆପଣମାନେ ଦେଖି ସାରିଲା ପରେ କମେଣ୍ଟ କରିବେ। ଭଲ ଲାଗିବ ଯଦି ଭିଡ଼ିଓଟା କମେଣ୍ଟ କରିବେ, ଆଉ ସେମିତି କିଛି ନାହିଁ। ଭଲ ଲାଗିଲେ ଭିଡ଼ିଓ କମେଣ୍ଟ କରିବେ, ଲାଇକ୍ ସେୟାର ସାଙ୍ଗସାଥିମାନଙ୍କୁ କରିବେ, ପଇସା ପଡ଼ିବନି।
ଭ୍ୟୁ ଆସୁନି ମୋର, ବହୁତ ମନ ଦୁଃଖ ସେଥିଲାଗି। ସବସ୍କ୍ରାଇବର ପାଇଁ ଯେତିକି ମନ ଦୁଃଖ ନୁହେଁ, ଭ୍ୟୁ ପାଇଁ ବହୁତ ମନ ଦୁଃଖ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେତେ ସମୟ ଯାଏ କଣ୍ଟିନ୍ୟୁ କରୁଛି ଦେଖାଯାଉ। ମୁଁ ଯେ ଶୋଇକି ଉଠିଲା ଭିତରେ ଯଦି ଆଉ କିଛି ଭିଡ଼ିଓ ଦେଇପାରିଲି ଦେଇପାରିଲି, ଯଦି ନଚେତ୍ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି 6ଟା ଭିତରେ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ବେଡ୍ ଉପରେ ବସି ପଡ଼େ। ଓହୋ, ବହୁତ ଦିନ ହେଲାଣି ମୋ ରୁମ୍ରେ ଭିଡ଼ିଓ କରିନି କେବେ। କଷ୍ଟ ଲାଗୁଛି, ଦେହଟା ଜମା ଭଲ ନ ଲାଗିବାକୁ ବହୁତ କଷ୍ଟ ଲାଗୁଛି। ପଙ୍ଖା ତଳେ ଯେଉଁ ଶାନ୍ତି। ତାପରେ ଆମର ଘରଟା ଏତେ ଥଣ୍ଡା, ଉପରେ ଯେଉଁ ରୁମ୍ ହେଇଯାଇଛି ଥଣ୍ଡା, ବହୁତ ଥଣ୍ଡା। ସେମିତି ମାନେ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ ଦିନେ ଲଗେଇଦେବି, ବହୁତ ମାନେ ବହୁତ ଥଣ୍ଡା ଲାଗିବ, ବହୁତ ଥଣ୍ଡା ଏ ଘରଟା। ଆଉ ଥରେ ଭିଡ଼ିଓଟା କରୁଛି ମୁଁ। ଘରଟା ବହୁତ ଥଣ୍ଡା। କାଲି ଯେଉଁ ଭିଡ଼ିଓ ପକେଇଥିଲି, ବହୁତ ଜଣ ବହୁତ କମେଣ୍ଟ ଦେଇଛନ୍ତି ରିଭିଲ୍ ଭିଡ଼ିଓ। ମୁଁ କାଲି ହସ୍ପିଟାଲରୁ ଆସିସାରିଲା ପରେ ଟ୍ରାଏ କରି ରିଭିଲ୍ ଭିଡ଼ିଓ ପକେଇବା। କାଲି ଯିବାର ଅଛି କଟକ, ହସ୍ପିଟାଲରୁ ଆସେ, ଆସିସାରିଲା ପରେ ପକେଇବି, ବୁଝିପାରିଲେ ସାଙ୍ଗମାନେ? ସେତେବେଳେ ପର୍ଯ୍ୟନ୍ତ ଟିକେ ୱେଟ୍ କରି କାଠେଇ ଯାଇଥାନ୍ତୁ, କାଠେଇ କାଠେଇ ରହିଯାଇଥାନ୍ତୁ। ଆଉ କମେଣ୍ଟ ବକ୍ସ ଏବେ ବି ଖୋଲା ଅଛି। ଆହୁରି କମେଣ୍ଟ ବି କେତେ ଜଣ ଦେଇନାହାନ୍ତି, ଜଣେ ଦୁଇ ଜଣ ଦେଇଛନ୍ତି, ତା ଦେହରୁ କିଏ ଠିକ୍ କିଏ ଭୁଲ ଦେଇଛନ୍ତି। ମୁଁ ଯେନ୍ ରିଭିଲ୍ କରିବି ସେ ନ କହିବି। ଆଉ ତ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ। କାଲି ରାତିରେ ମୋ ପୁଅ କମଳ ଗୋଡ଼େଇଥିଲା, ତା କମଳଟା ସେଠି ଥୁଆ ହେଇଛି। ଆଉ ଆମର ସାଙ୍ଗମାନେ ଏମିତି ତକିଆର ଅଭ୍ୟାସ ହେଇଗଲାଣି, ମାନେ ଜଣିକା ଦି ଦିଟା ଲେଖା ତକିଆ, ଗୋଟେ ଦିଟା, ଗୋଟେ ଦିଟା, ସେଇଟା କିନ୍ତୁ ଗୋଟେ ପାଞ୍ଚଟା ତକିଆ ଗୋଟେ ବେଡ଼୍ରେ। ମୋତେ ଡକ୍ଟର କହିଛନ୍ତି ବେଶୀ ହାଇଟ୍ କରି ଶୋଇବନି, ଫିର୍ ବି ମୁଁ ଟିକେ ଦେଇକି ଶୋଉଛି, ଅଭ୍ୟାସ ହେଇଯାଇଛି, ଭଲ ଲାଗୁନି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖାଯାଉ ଆଗକୁ। ଉଠିଲା ପରେ କଣ୍ଟିନ୍ୟୁ ହେଉଛି ନା ନାହିଁ, ନା ଭିଡ଼ିଓଟା ଏଇଠି ଏଣ୍ଡ ହେବ ଦେଖାଯିବ। ଯଦି ଏଇଠି ଏଣ୍ଡ ହେବ ତାହେଲେ ଏବେଠୁ କହିଦେଉଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ପ୍ରଥମରୁ ଯେମିତି କହିଲି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବ। ଲାଷ୍ଟରେ ବି କହୁଛି, ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖିବ, ସବସ୍କ୍ରାଇବ୍ କରିବ, ଟୋଟାଲ୍ ସ୍କିପ୍ କରିବନି, କାରଣ ମୋର ଭ୍ୟୁ ଆସୁନି। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଯଦି ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବ, ଯଦି ଭଲ ଲାଗିଲା ଭଲ ଭଲ କମେଣ୍ଟ ଦେଇଦେବ। ସରିଲା ଭିଡ଼ିଓଟା। ଆଜି ସେମିତି ଦିନ ଯାକର କିଛି ନଥିଲା, ଯେହେତୁ ଭାଇନା ନାହାନ୍ତି, ପଖାଳ କରି ଖାଇ ଦେଇଥିଲି। ଆପଣମାନଙ୍କୁ ତ ସେୟାର କରିଛି। ସକାଳେ ବ୍ରେଡ଼୍ ଆଉ ଚା ଖାଇକି ଟିକେ ହସ୍ପିଟାଲ ଯାଇଥିଲି, ପାଖ ମାନେ ଗାଁ ମେଡ଼ିକାଲକୁ। ନାଇଁ ସେ ହେଇଯାଉଛି। ତ ଦିନ ଯାକର ଭିଡ଼ିଓ ଏମିତି ରହିଲା। ଆଶା କରୁଛି ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ହେୟାର କଟିଂଟା କେମିତି ଲାଗିଲା ଫାଇନାଲି ମୋତେ କହିବେ ସାଙ୍ଗମାନେ। ମୋ ଲାଇଫ୍ରେ ଆଜି ଫାଷ୍ଟ ହେୟାର କଟିଂ କରିଛି, କେମିତି ଲାଗିଲା କହିବେ, ଯାହା ଯେମିତି ହେଇଥିବ ଆଉ। କିନ୍ତୁ ସିଏ ସାଟିସ୍ଫାଇ, ପୁରା ଖୁସି, ତା ମନ ବହୁତ ଖୁସି। କହୁଛି ହଁ, ମୋତେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ମୁଁ କହିଲି କିଏ ଭଲ କହୁନ, ତୁ ତ ଭଲ କହିଦେଲୁ ଆଉ। ହଁ ସାଙ୍ଗମାନେ, ରହୁଛି, ବାଏ ବାଏ। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। କାଲି ତ ସକାଳୁ ସକାଳୁ ମେଡ଼ିକାଲ ପଳେଇବି। କାଲି କ'ଣ ଭିଡ଼ିଓ ଦେଇପାରିବି ନ ଦେଇପାରିବି ଠିକ୍ ନାହିଁ। ଯଦି ଯିବି ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି, ମେସେଜ୍ ଦେବି ଆପଣମାନଙ୍କୁ ମୁଁ ଆସିଛି ବୋଲି ମେଡ଼ିକାଲ। ତ ଚାଲନ୍ତୁ ଟିକେ ଶୋଇପଡ଼େ। ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ କରି କହିଲି ଶୋଇବା ପାଇଁ, ନ ଶୋଇକି ଇନଷ୍ଟାରେ ଉତ୍ପାତ ହେଉଥିଲି, ଇନଷ୍ଟା ରିଲ୍ସ କିଛି କରିନଥିଲି। ଏଇ ଚାରି କାନ୍ଥ ଭିତରେ କବାଟ ଦେଖନ୍ତୁ ଦିଆହେଇଛି, କବାଟ ବନ୍ଦ କରିକି ଏଇଠି ଚାରି ପାଞ୍ଚଟା ଖଣ୍ଡେ ରିଲ୍ସ କରିଦେଲି। ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ଜାଣିନ, ତ ମୋ ଇନଷ୍ଟା ଆଇଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ନା ଯାହା ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ମୋ ଇନଷ୍ଟା ଆଇଡ଼ି ସେୟା ମୁନା ଲଭ୍ ଶ୍ରୀନା ଅଛି। ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଆଉ ଗୋଟେ ମାନେ ଆକାଉଣ୍ଟ ଖୋଲିଲି। ତ ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ଆଉ କିଛି କହିବାକୁ ପଡ଼ିବନି, ସେଟା ମାରିଦେଲେ ପଳେଇ ଆସିବ। ସେଥିରେ କିଛି ରିଲ୍ସ କରିଛି, ଦେଖୁଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏମିତି ଲଗାଏନି, କୁହନ୍ତିନି ମୁଁ ଏମିତି ଲଗାଏନି, କିନ୍ତୁ ଆଜି କାହିଁ ଇଚ୍ଛା ହେଲା ଏମିତି ଟିକେ ମେକଅପ୍ ନେଇକି, ଏମିତି ହାଲକା ଫୁଲକା ମୁଁ କିଛି ନାହିଁ, ଏମିତି ନିଜେ ନିଜେ ହେୟାର ଷ୍ଟାଇଲ୍ କରି କେମିତି ଟିକେ ମୁଡ଼ି ମାଡ଼ି ଦେଲି କଲି, ଏପଟୁ ଟିକେ ଏମିତି କରିକି ଲିପଷ୍ଟିକ୍ ଟିକେ ଲଗେଇକି ଆଉ ଟିକେ ଏତିକି, ଆଉ କିଛି ନାହିଁ। ଏମିତି କରିକି ଟିକେ ସଜବାଜ ହେଇକି ଦୁଇଟା ଖଣ୍ଡେ ରିଲ୍ସ କଲି। ଏତେ ହେଲାଣି ଆସି 2:30। ଆଉ ଶୋଇବି କ'ଣ, ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ପୋଷ୍ଟ କରିବି। ଏଇଟା ତ ତାକୁ ଲାଗିଯିବ ଘଣ୍ଟେ, ଆଉ ମୋବାଇଲ ବି ଚାର୍ଜ ନାହିଁ, ଟୁନ୍ ଟୁ ହେଲାଣି। ତ ମୋ ଗେଟଅପ୍ କେମିତି ଲାଗୁଛି? ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ପ୍ଲିଜ୍ ଇନଷ୍ଟାକୁ ଯାଅ, ମୋତେ ଫଲୋ କର। ଆଉ ଯେଉଁମାନେ କଥା ହେବାକୁ ଚାହୁଁଛ, ଇନଷ୍ଟାରେ ବି କଥା ହେଇପାରିବ। ଏମିତି ହେଉଛି କଥା। ଇନଷ୍ଟାରେ ମୋର କାମ ସରିଗଲା, ସରିନଥାନ୍ତା ଆଉ ଦୁଇ ଚାରିଟା ଖଣ୍ଡେ ରିଲ୍ସ କରିଥାନ୍ତି କ'ଣ, ବ୍ୟାଟେରୀ ଲୋ ହେଲାଣି। ମୁଁ କହିଲି ଏତେ ରିସ୍କ ନେଇ କରିବାଟା ଭଲ ନୁହେଁ, ଯାଉଛି ଏଡ଼ିଟିଂ କରିବି, ନଚେତ୍ ଶୋଇକି ଉଠିକି 3:30 ବେଳକୁ ଏଡ଼ିଟିଂ କଲେ ବି ଚଳିବ। ମୋବାଇଲଟାକେ ଚାର୍ଜ ବସେଇ ଦିଏ। ଯେଉଁ କଥା, ମୋ ଗେଟଅପ୍ଟା ଆଜି କେମିତି ଲାଗୁଛି କହିବେ ଟିକେ ସାଙ୍ଗମାନେ, ଭଲ ଲାଗୁଛି କେମିତି ଲାଗୁଛି? ଯାଉଛି ଗୋଟେ ସବୁ ଚୁଟି ଫୁଟି ଗୁଡ଼ା ସବୁ କ୍ଲିପ୍ ଫ୍ଲିପ୍ ମାରି ତାକୁ ଇଏ କରି ଏମିତି କଥା। ଶୋଇ ବୋଲି ଆସିଲି, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କଲି, ଆଉ ଶୋଇକି ପୁଣି ଇନଷ୍ଟା ରିଲ୍ସ କଲି। ମୁଁ କହିଲି ଯାଉଛି, ଏଇ ତ ମେକଅପ୍ ନେଇଛି, ସାଙ୍ଗମାନଙ୍କୁ ଟିକେ କହିଦିଏ ମୋ ଇନଷ୍ଟା ଆଇଡ଼ିଟା, ସେମାନେ ମୋତେ ସେଥିରେ ଫଲୋ କରିବେ ଦେଖିବେ, ସେଥିପାଇଁ କହିଦେଲି। ତ ମୋ ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ରହୁଛି, ଦେଖା ହେବ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ଲଭ୍ you, Jay Jagannath, Jay Odisha, bye bye, love you, take care. ଚାଲନ୍ତୁ, ଦେଖା ହେବ କାଲି ନହେଲେ ପରଦିନ। ବାଏ।